ଚିଟଫଣ୍ଡ ଟଙ୍କା ଫେରସ୍ତ ନେଇ ପୁଣି ମୁହାଁମୁହିଁ ଶାସକ ବିରୋଧୀ। ଜମାକାରୀଙ୍କ ଅର୍ଥ ଫେରସ୍ତ ନେଇ ଶଙ୍ଖୁଆ ଗେରୁଆଙ୍କ ଲଢ଼େଇ। 24 ଘଣ୍ଟାରେ ଟଙ୍କା ଫେରସ୍ତ କହିଥିବା ମନୁଆ ମନମୋହନଙ୍କ ଉପରେ ବର୍ଷିଲେ ପ୍ରସନ୍ନ। ବିଜେଡିକୁ ଦୋଷ ଦେଉଥିବା ସାମଲକୁ ଠିଆ ଠିଆ ବହେ ଶୁଣାଇଲେ। ଯଦି ଏତେ ଦରଦ, କାହିଁକି 6 ମାସ ପରେ ବି ଆକ୍ସନ ନେଉନି ବିଜେପି? ନିର୍ବାଚନୀ ପ୍ରତିଶ୍ରୁତି ହିସାବରେ ସରକାର ଗଢ଼ିଲେ ଚିଟଫଣ୍ଡ ଟଙ୍କା ଫେରାଇବ ବୋଲି କହିଥିଲା ଭାଜପା। ଆଉ ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ, 24 ଘଣ୍ଟାରେ ଆମେ ସ୍ୱତନ୍ତ୍ର ଅର୍ଡିନାନ୍ସ ଆଣି ସମସ୍ତ କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ଫେରସ୍ତ କରାଇବୁ। କିନ୍ତୁ ଇତିମଧ୍ୟରେ 24 ଘଣ୍ଟା ବିତି ଦିନ ପରେ ଦିନ ଆଉ ମାସ ପରେ ମାସ ବିତି 6 ମାସ ସରିବାକୁ ବସିଲାଣି। ହେଲେ ଆଜି ପର୍ଯ୍ୟନ୍ତ ଟଙ୍କା ଫେରସ୍ତ ନ କରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଗେରୁଆ ସରକାର। ଆଉ ରଙ୍ଗ ବଦଳାଇଲା ପରି ରଙ୍ଗ କଥାରେ ରଙ୍ଗ ମାରୁଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ଯାହାକୁ ନେଇ କାଉଣ୍ଟର ଆଟାକ୍ କରିଛି ବିଜୁ ଜନତା ଦଳ। ସବୁ ଦୋଷ ପୂର୍ବ ସରକାର ବୋଲି କହୁଥିବା ଗେରୁଆଙ୍କ ମୁହଁ ବନ୍ଦ କରିଛି ବିଜେଡି। ଚିଟଫଣ୍ଡ ଟଙ୍କା ଫେରସ୍ତ ନେଇ ଦେଇଥିବା ମନ୍ତବ୍ୟ ଉପରେ ମନମୋହନଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ପୂର୍ବ ସରକାର ଦାୟିତ୍ୱ କରି କେତେ ଦିନ ଫାଙ୍କା ମାରି ଚାଲିବ ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ। ସେ କହିଛନ୍ତି, ଯଦି ସରକାର ବହୁତ କଥା ଚିନ୍ତା କରୁଛନ୍ତି, ତେବେ ଆଜି ପର୍ଯ୍ୟନ୍ତ କାହିଁକି ଆକ୍ସନ ନେଉନାହାନ୍ତି? ଚିଟଫଣ୍ଡ କଥା ବିଚାର କରୁ କରୁ ସରକାରଙ୍କ କାର୍ଯ୍ୟକାଳ ସରିଯାଇଥିବ। ସରକାର ଆଇନର ପ୍ରୟୋଗ କରନ୍ତୁ। କେବଳ ଭାଷଣ ଦେଲେ ଡ୍ୟୁଟି ସରେନି, କାମରେ କରି ଦେଖାଇବାକୁ ହୁଏ ବୋଲି ପ୍ରସନ୍ନ କହିଛନ୍ତି। ତେବେ ସୂଚନାଯୋଗ୍ୟ, ଚିଟଫଣ୍ଡ ଟଙ୍କା ଫେରସ୍ତ ନେଇ ମନମୋହନ କହିଥିଲେ, ଖୁବ୍ ଶୀଘ୍ର ଚିଟଫଣ୍ଡ ଟଙ୍କା ଫେରସ୍ତ ଦିଆଯିବ। ଶୀଘ୍ର ନିଷ୍ପତ୍ତି ନିଆଯାଇ କାର୍ଯ୍ୟକ୍ରମ ଆରମ୍ଭ କରି ଶେଷ କରାଯିବ। ରିପୋର୍ଟ ସାର୍ବଜନୀନ ବାବଦରେ ସରକାର ଅନୁଧ୍ୟାନ କରୁଛନ୍ତି। ରିପୋର୍ଟ କିପରି ଉପସ୍ଥାପନ ହେବ, ସରକାର ଚିନ୍ତା ବି କରୁଛନ୍ତି। ଟଙ୍କା ଫେରାଇବା ପୂର୍ବ ସରକାରଙ୍କ ଦାୟିତ୍ୱ ଥିଲା, ହେଲେ କଲେ ନାହିଁ। ଆମ ସରକାର ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଆରମ୍ଭ କରିବେ ବୋଲି ସେ କହିଛନ୍ତି। ତେବେ ମାତ୍ର 24 ଘଣ୍ଟାରେ ତ ଫେରିଲାନି ଟଙ୍କା, ଆଉ କେତେ ମାସ ସମୟ ନେଉଛନ୍ତି ଗେରୁଆ ସରକାର, ତାହା ଉପରେ ସଭିଙ୍କ ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।